ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧ୍ୟାନଗମ୍ୟଂ, ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଣେ ତନ୍ତୀ ଥିଲେ ଜାତିରେ, ଅର୍ଥାତ୍ ଲୁଗା ବୁଣନ୍ତି। ତାଙ୍କ ଘର ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଏବଂ ଓଳାଭରର ଦେଉଳ ସାହିରେ ତାଙ୍କ ଘର ଥିଲା। ଜାତିରେ ବୁଣାକାର ଅର୍ଥାତ୍ ତନ୍ତି ଲୁଗା ବୁଣନ୍ତି। ଏବଂ ଲୁଗା ବୁଣିବା ଭିତରେ ଏପରି ନାମରେ ସେ ଲୀନ ହେଇଯାଇଥିଲେ, ତାଙ୍କୁ ତାଙ୍କ ଭାବ ନିକଟରେ ପ୍ରଭୁ ବନ୍ଧା ଥିଲେ। ଦିନେ ତାଙ୍କ ପତ୍ନୀ କହିଲେ, ସେ ବୁଣାକାରଙ୍କର ନାମ ହଉଛି ସୁଦାମ, ତାଙ୍କ ସାଙ୍ଗିଆ ହଉଛି ବାଇ, ସୁଦାମ ବାଇ। ଦିନେ ତାଙ୍କ ପତ୍ନୀ କହିଲେ, ଆମ ଗାଁରେ ସମସ୍ତେ ଯାଉଛନ୍ତି ନୀଳାଞ୍ଚଳ ଧାମକୁ, ବଡ ସାଆନ୍ତ କାଳିଆ ଠାକୁରକୁ ଦେଖିବା ପାଇଁ ଯାଉଛନ୍ତି, ମୋର ବି ଇଚ୍ଛା ଅଛି ଯିବା ଲାଗି। ସୁଦାମା କହିଲେ, ଠିକ ଅଛି ଯିବ ଯେ, କିନ୍ତୁ ଜାଣିଛ ତ ବର୍ତ୍ତମାନ ଅର୍ଥ ନାହିଁ ଆମ ପାଖରେ, ସେମାନଙ୍କ ପାଖରେ ଅର୍ଥ ଅଛି, ସେମାନେ ଯାଉଛନ୍ତି, ଆମ ପାଖରେ ତ ଅର୍ଥ ନାହିଁ, କିପରି ଯିବ? ସେତେବେଳେ ସମୟରେ ରାଜକନିକାରୁ କଟକ ଆସିବା ପାଇଁ ଦୁଇଟି ଘାଟ ଡଙ୍ଗା ପାରି ହେବାକୁ ପଡୁଥିଲା। ତା ସହିତ ବହୁତ ସମସ୍ୟା ଥିଲା ଯାତାୟାତରେ। ସୁଦାମା ଭାଇ କହିଲେ ପତ୍ନୀକୁ, ଠିକ ଅଛି, ଚିନ୍ତା କର ନାହିଁ, ସେମାନେ ଯାଉନ୍ତୁ, ମୁଁ ତୁମକୁ କିନ୍ତୁ ପୁରୀ ନେଇଯିବି। ସେମାନେ ଗଲେ। ସୁଦାମା ଭାଇ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ସେଦିନ ଗଲା। ତା ପରଦିନ ସକାଳୁ ନିଜର ପତ୍ନୀକୁ ଡାକିଲେ, ପୁରୀ ଯିବୁ ପା? ପତ୍ନୀ କହିଲେ, ହଁ ମୁଁ ଯିବି। କହିଲେ, ଗାଧୋଇ ଆସ। ପତ୍ନୀ ଗାଧୋଇ ଆସିଲେ, ବ୍ରହ୍ମ ମୁହୂର୍ତ୍ତ, ଘର କବାଟ ଦେଇଦେଲେ ସୁଦାମ ଭାଇ। ଚାଳ ଘର, ଛୋଟିଆ ଘରଟି, ଘରେ ହେଂସ ପକେଇଦେଲେ, ନିଜେ ବସି ପଡ଼ିଲେ ଏବଂ ପତ୍ନୀକୁ କହିଲେ, ଏଇଠି ବସ। ବସି ଯାଇ କହିଲେ, ଆଖି ବନ୍ଦ କର। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ହେ ହରି। ମନେ ମନେ ଧ୍ୟାନ କରି ସୁଦାମ ଭାଇ ପ୍ରାର୍ଥନା କରୁଛନ୍ତି, ହେ ହରି, ଆମେ ସିନା ଯାଇପାରି ନାହୁଁ ତୋ ଧାମକୁ, କିନ୍ତୁ ତୁମେ ତ ଆସିପାରିବ ନା, ତୁମେ ତ ନେଇପାରିବ ଆମକୁ ନା। ଏ ଶରୀର ଯାଇପାରିବ ନାହିଁ, କିନ୍ତୁ ଏ ପଞ୍ଚ ଭୌତିକର ଶରୀର ଯାଇପାରିବ ନାହିଁ, ସ୍ଥୂଳ ଶରୀର, କିନ୍ତୁ ଆଉ ଯେଉଁ ଶରୀର ଅଛି ସେ ତ ଯାଇପାରିବ, କାରଣ ଆପଣ ସକ୍ଷମ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ବାନ୍ଧବ ହରି। ଭାବରେ ତୁ ଥାଉ ଭାବକୁ ନିକଟ, ଦୀନ ବନ୍ଧୁ ଦଇତାରି।
ଯୋଉଠି ଭାବ ଅଛି ସେଠି ନିକଟ। ସୁଦାମା ବାଇ ଆଜି ତା ପତ୍ନୀ ସହିତ ବସି ଯାଇଛନ୍ତି, ହେଂସ ମସିଣା ପରା ହେଇଛି, ତା ଭିତରେ ଘରର କୁଡିଆ ଭିତରେ ବସି ଯାଇଛନ୍ତି, ଆଖି ବନ୍ଦ କରିଦେଇଛନ୍ତି, ପତ୍ନୀ ଦେଖୁଛନ୍ତି। ପହଞ୍ଚିଲେ ପୁରୀ କ୍ଷେତ୍ରରେ, ବୁଲୁଛନ୍ତି, ଦେଖୁଛନ୍ତି। ସୁଦାମ ଭାଇ କହିଥିଲେ ତୁମେ କାହାରିକି କିଛି କହିବ ନାହିଁ, ପାଟି ବନ୍ଦ ରଖିବ, ଦେଖିବ। ଦେଖୁଛନ୍ତି, ଅବଢା କିଣୁଛନ୍ତି, ଖାଉଛନ୍ତି। ତାଙ୍କ ଗ୍ରାମର ବା ଦେଉଳ ସାହିର ଅନ୍ୟମାନେ ଯୋଉମାନେ ଯାଇଥିଲେ ସେମାନଙ୍କୁ ମଧ୍ୟ ସୁଦାମ ଭାଇର ସ୍ତ୍ରୀ ଦେଖୁଛି। ଏବଂ ଦେଖି ପ୍ରଭୁ ଚକା ଆଖିକୁ ଦେଖି ଫେରିଛନ୍ତି ପତି ପତ୍ନୀ ଉଭୟ। ପୁଣି ଯେଝା କାମରେ ଲାଗି ଯାଇଛନ୍ତି। ତା ପରଦିନ ସବୁ ଯେତେବେଳେ ଆସିଲେ, ଜାଣିଥିବେ ମାନେ ସ୍ତ୍ରୀଙ୍କ ପାଖରେ କୌଣସି କଥା ଲୁଚିକି ରହିବନି ନା। ଗଡିଆ ପାଖରେ ବାସନ ମାଜୁ ମାଜୁ ପତ୍ନୀ କହିଦଉଛି, କାଲି ଆମେ ବି ଯାଇଥିଲୁ ଯେ ତୁମେ ଅମକେ ଜାଗାରେ ଅମକେ କାମ କରୁଥିଲ ସବୁ। କହିବାର ଅର୍ଥ, ଏ ଶରୀର ସିନା ସ୍ଥୂଳ ଶରୀର କାମ ନ କରିପାରେ, କିନ୍ତୁ ଆଉ ଯୋଉ ଶରୀର ଅଛି, ଚିନ୍ମୟ ଶରୀର, ଜ୍ଞାନମୟ ଶରୀର, ବିଜ୍ଞାନମୟ ଶରୀର, ମନମୟ ଶରୀର, ଏ ଯୋଉ ଆଉ ଚାରୋଟି ଶରୀର ଅଛି, ତା ଦ୍ୱାରା ମଧ୍ୟ ଈଶ୍ୱରଙ୍କ ରାସ୍ତା ଯାଇ ହବ, ଅସମ୍ଭବ କିଛି ନୁହେଁ। ଯେତେବେଳେ ମେୱାଡରେ ଆକ୍ରମଣ କଲେ ବିଧର୍ମୀ ମାନେ, ରାଣା କହିଲା ମୀରାବାଇ ଛାଡିକି ଯାଇଛନ୍ତି ବୋଲି ସେଥିଲାଗି ଆମକୁ ଦୁଃଖ ଭୋଗ କରିବାକୁ ପଡେ, ଚାଲ ଯିବା ଆଣିବା। ଆସିଲା ବେଳକୁ ମୀରାବାଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ କୃଷ୍ଣ ହେ କୃଷ୍ଣ କହି କହି ମୀରାବାଇଙ୍କର ଶରୀର ଚିନ୍ମୟ ହେଇଯାଇଛି ଏବଂ ଗିରିଧରଙ୍କ ସହିତ ଲୀନ ହେଇଯାଇଛି। ଆଉ ଶରୀର ପାଇନାହାନ୍ତି, ମେୱାଡକୁ ଆଣିବେ କଣ? ତୁକାରାମଙ୍କ ଶରୀର ପାଇନାହାନ୍ତି, ଆଣିବେ କଣ? ଚୈତନ୍ୟ ମହାପ୍ରଭୁଙ୍କ ଶରୀର ପାଇନାହାନ୍ତି, କାରଣ ସ୍ୱ ଶରୀରରେ ସେ ପ୍ରଭୁଙ୍କ ପାଖରେ ଲୀନ ହେଇପାରିଛନ୍ତି। ଏତେ ପ୍ରଗାଢ ଭକ୍ତି ଯେ କି ଶରୀରକୁ ମଧ୍ୟ ପ୍ରଭୁଙ୍କ ପାଖରେ ଅର୍ପଣ କରିଦେଇଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଦ୍ରୌପଦୀ ଦେଖିଲେ 10,000 ସାଧୁଙ୍କ ସହିତ ଆଜି ଦୁର୍ବାସା ଆଜି ପହଞ୍ଚିଛନ୍ତି। କାହିଁକି ପହଞ୍ଚିଛନ୍ତି ନା କପଟି ଦୁର୍ଯ୍ୟୋଧନ କଣ କରିଛି ନା ଦୁର୍ବାସାଙ୍କୁ ଆତିଥ୍ୟ ଗ୍ରହଣ କରେଇକି ମାନେ ଭଲ ରକମ ଦୁର୍ବାସାଙ୍କର ସେବା କରି ଖୁସି କରେଇଛନ୍ତି। ଏବଂ ଦୁର୍ବାସା ପଚାରିଛନ୍ତି କଣ ତମର ଆବଶ୍ୟକ? ଶତ୍ରୁମାନେ ସର୍ବଦା ତାଙ୍କ ଶତ୍ରୁଙ୍କର ଅମଙ୍ଗଳ ହିଁ ଚାହାନ୍ତି। ଯିଏ ଶତ୍ରୁତା କରେ ସେ କେବେ ଶତ୍ରୁର ମଙ୍ଗଳ ଚାହିଁବ ନାହିଁ। ତେଣୁ ଯେହେତୁ ପାଣ୍ଡବଙ୍କ ପାଇଁ ଦୁର୍ଯ୍ୟୋଧନ ଶତ୍ରୁତା କରୁଥିଲା, ତେଣୁ କହିଲା, ମୋର କିଛି ଦରକାର ନାହିଁ, ଯେପରି ଆପଣ ମୋର ଅତିଥି ହେଲେ ସେହିପରି 10,000 ସୈନ୍ୟଙ୍କ ସହିତ ବା 10,000 ସାଧୁଙ୍କ ସହିତ ଆପଣ ପହଞ୍ଚନ୍ତୁ ପାଣ୍ଡବଙ୍କ ପାଖରେ। ସେମାନେ ଏଇ ବନରେ ଅଛନ୍ତି, ଠିକଣା କହିଦେଲା। କାହିଁକି ନା ବନରେ ତ ଇଏ ସାଧୁଙ୍କର ସେବା କରିପାରିବେ ନାହିଁ, ଯାହା ଫଳରେ ଦୁର୍ବାସା ଅଭିଶାପ ଦେବେ ଏବଂ ଅଭିଶାପରେ ଦ୍ରୌପଦୀଙ୍କ ସହିତ ପାଣ୍ଡବ ପାଞ୍ଚ ଭାଇଙ୍କର ବିନାଶ ହେଇଯିବ। କପଟି ଦୁର୍ଯ୍ୟୋଧନ କଣ କଲା ନା ଦୁର୍ବାସାକୁ ମତେଇକି ପଠେଇଦେଲା। ଯେତେବେଳେ ମହର୍ଷି ଦୁର୍ବାସା ଆସି ପହଞ୍ଚିଛନ୍ତି, ସେତେବେଳକୁ ଦ୍ରୌପଦୀ ଖାଇସାରିଲେଣି। ଯେଉଁ ଅକ୍ଷୟ ପାତ୍ର ଅନ୍ନପୂର୍ଣ୍ଣା ଦେଇଥିଲେ, ମା ପାର୍ବତୀ ଦ୍ରୌପଦୀକୁ ଦେଇଥିଲେ ଅକ୍ଷୟ ପାତ୍ର, ଯେ ପର୍ଯ୍ୟନ୍ତ ଦ୍ରୌପଦୀ ଖାଇ ନଥିବେ ସେ ପର୍ଯ୍ୟନ୍ତ ସେ ପାତ୍ରରୁ ଅନ୍ନ ବାହାରୁଥିବ। ଆଜି ଦ୍ରୌପଦୀ ମଧ୍ୟ ଖାଇସାରିଛନ୍ତି, କରିବେ କଣ? ସାଧୁମାନେ ଗଲେ ସ୍ନାନ କରିବା ପାଇଁ। ସେଇ ସମୟରେ ଦ୍ରୌପଦୀ ଆଉ କିଛି ନ ପାରି ସେଇ ସବୁର କାରଣ କର୍ତ୍ତା ନିୟାମକ ସମସ୍ତଙ୍କୁ ଆକର୍ଷଣ କରୁଥିବା କୃଷ୍ଣ ଗିରିଧର ଗୋପାଳ ନନ୍ଦଲାଲ କୁ ପ୍ରାର୍ଥନା କଲେ, ହେ ପ୍ରଭୁ ବଂଶୀଧର, ହେ ପ୍ରଭୁ ଅନ୍ତର୍ଯାମୀ, ଆଜି ଯଦି ଆପଣ ଆମ ଡାକ ନ ଶୁଣିବେ ତାହେଲେ ଦୁର୍ବାସାର କୋପାନଳରେ ସାପାନଳରେ ଆମେ ଧ୍ୱଂସ ହେଇଯିବୁ, ରକ୍ଷା କରନ୍ତୁ ପ୍ରଭୁ। ଆରତ ତାରଣ ହେ ବିଶ୍ୱ କାରଣ କରୁଣା ସାଗର ଦୀନବନ୍ଧୁ, କରୁଣାରେ ଊଣା ହେଲେ ପ୍ରଭୁ ତୁମ ବୁଡ଼ିଯିବ ଏ ଦୀନ ଜନ ପ୍ରଭୁ ଦୀନ ବାନ୍ଧବ, ତୁମ ବିନା କିଏ ଆଉ ରଖିବ ପ୍ରଭୁ ଦୀନ ବାନ୍ଧବ, ଭକତ ବତ୍ସଳ ଆହେ ପ୍ରଭୁ ହରି, ଭକତ ବାନ୍ଧବ ଦଇତାରୀ, ତୁମେ ନ ରଖିଲେ ଆଉ କେ ରଖିବ, ଭାସିଯିବ ଆମ ଦୀନ ତରି ପ୍ରଭୁ ଜଗବନ୍ଧୁ ଜଗତ ତାରଣ କୃପା ସିନ୍ଧୁ ପ୍ରଭୁ ଦୀନବନ୍ଧୁ। ଦ୍ରୌପଦୀର ପ୍ରାର୍ଥନାରେ ପ୍ରଭୁ ପହଞ୍ଚିଗଲେ। କହିଲେ, ଦ୍ରୌପଦୀ କଣ ହେଇଛି, କାହିଁକି ଚିନ୍ତା କରୁଛ? ତାଙ୍କ କଥା ଚିନ୍ତା କରନି, ଆଗେ ମତେ ଭୋକ ଲାଗିଲାଣି, ଖାଇବାକୁ ଦିଅ। ଆଜି ବାସୁଦେବ ଯାଇ ପହଞ୍ଚିକି କହୁଛନ୍ତି, ମତେ ଭୋକ ଲାଗିଲାଣି, ଦିଅ ଖାଇବା ଲାଗି। ଦ୍ରୌପଦୀ କହିଲା, ମଲା, ଇଏ ବୋଝ ଉପରେ ଲଳିତା ବିଡା, ସହଜେ 10,000 ସାଧୁ ଆଇଛନ୍ତି ଦୁର୍ବାସାଙ୍କ ସହିତ ଖାଇବେ ବୋଲିକି ଗାଧୋଇ ଯାଇଛନ୍ତି, ମୁଁ ଚିନ୍ତାରେ ପଡିଛି, ଆଉ ତମେ ଆସି କହୁଛ ମତେ ବି ଖାଇବା ଭୋକ ଲାଗିଲାଣି। ସେପଟରେ ରୁକ୍ମଣୀ କି କହିଦେଇ ଆସିଛନ୍ତି, ପ୍ରଭୁ ମୋ ପାଇଁ ଚିନ୍ତା କର ନାହିଁ, ମୁଁ ଯାଉଛି ଆଜି ଦ୍ରୌପଦୀ କତିରେ ଖାଇବି। ଯେତେବେଳେ ପ୍ରଭୁ କହୁଛନ୍ତି ଦ୍ରୌପଦୀ କି ମତେ ଖାଇବାକୁ ଦିଅ, ଦ୍ରୌପଦୀ କହିଲେ, ମୁଁ ଆଣିବି କୋଉଠି, ମୁଁ ବା ଖାଇସାରିଲିଣି, ଅକ୍ଷୟ ପାତ୍ର ବନ୍ଦ ହେଇଗଲାଣି, ଆଉ କିଛି ନାହିଁ। କହିଲେ, ଆଉ ଠିକ ଅଛି, ସେ ପାତ୍ରଟା ଆଣିକି ମୋ ଆଗରେ ରଖିଲୁ ଦେଖିବା। କର୍ତ୍ତୁମ ସକ୍ଷମ ଅକର୍ତ୍ତୁମ ସକ୍ଷମ ସର୍ବଦା କର୍ତ୍ତୁମ ସକ୍ଷମ, ସେ ସବୁ କିଛି କରିପାରେ। ଯେତେବେଳେ ଅକ୍ଷୟ ପାତ୍ର ଆଣିକି ଥୋଇଛନ୍ତି, ଦ୍ରୌପଦୀ ଦେଖିଲେ ସେଥିରେ ଶାଗ ପତ୍ରଟିଏ ଲାଗିଛି, ଶାଗ ପତ୍ରଟି ଲାଗିଛି।
କାରଣ ପ୍ରଭୁ ହଉଛନ୍ତି ଲୀଳାମୟ। ଯେତେବେଳେ ଦ୍ରୌପଦୀ ଧୋଇଛି, ଗୋଟିଏ ଶାଗର ପତ୍ର ସେ ଫେଣ୍ଡ ପାଖରେ ଆସି ଲାଗି ଯାଇଛି, ରହିଯାଇଛି। ସେଇ ଶାଗ ପତ୍ରକୁ ପ୍ରଭୁ ଖାଇଦେଇ ପେଟରେ ଆତ୍ମା କି ଶାନ୍ତି। ଯେତେବେଳେ ପ୍ରଭୁ ଶାନ୍ତି ହେଇଗଲେ ଆଉ ବିଶ୍ୱରେ କିଏ ଅଶାନ୍ତି ରହିବ? ସେପଟରେ ଖାଲି ବୁଡ ମାରିଛନ୍ତି 10,000 ସାଧୁ। ଦୁର୍ବାସା ଉଠିଲା ବେଳକୁ ଖଇ ହାକୁଟି ଦଉଛି, ପେଟ ଭରି ଯାଇଛି, ଖଇ ହାକୁଟି ଦଉଛି। ଏପଟରେ ଚିନ୍ତାରେ ପାଣ୍ଡବ ପାଞ୍ଚ ଭାଇ ବସିଛନ୍ତି। ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ଭୀମ ଯାଇକି ଦେଖିଲ କଣ ହେଲା, ସାଧୁମାନେ କେତେ ବାଟରେ ହେଲେଣି, କାହିଁ ଏତେ ସମୟରେ ଆସୁନାହାନ୍ତି? ଆସିବେ ତ ଆମ ଉପରେ ଅଭିଶାପ ଦେବେ, ଆମେ ତ ଯୋଗାଡ଼ କରିପାରି ନାହାନ୍ତି ଖାଦ୍ୟ, ଭୁଲ ମାଗିବା, ଗୋଡ଼ ତଳେ ପଡିବା ସାଧୁଙ୍କର। କାରଣ ଯିଏ ନଇଁବା ଶିଖିଛି ତା ଜୀବନରେ କେବେ ବିପଦ ଆସିନାହିଁ। ଯେଉଁମାନେ ନଇଁବା ଶିଖିଛନ୍ତି, ନଇଁବା ଗୁଣ ଯେଉଁମାନଙ୍କ ପାଖରେ ଅଛି, ସେମାନେ ଏତେ ଶୀଘ୍ର କଷ୍ଟ ପାଆନ୍ତି ନାହିଁ। ଯେଉଁମାନେ ଟାଣ ଅଛି ସେଇମାନେ ବେଶୀ କଷ୍ଟ ପାଆନ୍ତି। ଯେତେବେଳେ ବିଦୁରକୁ ପଚାରିଲେ ଜଣେ ଆଗନ୍ତୁକ, କହିଲେ ବିଦୁର ମହାଶୟ ଆପଣ ବହୁତ ଜ୍ଞାନୀ, କହିଲେ ଦେଖିବା ଦୁନିଆଟାରେ କିପରି ମଣିଷ ରହିବା କଥା? ବିଦୁର ତାଙ୍କୁ ଦାନ୍ତ ଆଉ ଜିଭ ଦେଖେଇକି କହିଲେ ଏଇଭଳି ରହିବା କଥା। କଣ ନା ଜିଭଟା ନରମ ଅଛି, ଜୀବ ଜନ୍ମ ହେବା ଭିତରେ ଆସୁଛି ଆଉ ମଲା ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ ସାଙ୍ଗରେ ଆସୁଛି, ଶରୀର ସାଙ୍ଗରେ ସେ ଯାଉଛି। କିନ୍ତୁ ଦାନ୍ତ ଟାଣ, ଶରୀର ଆସିଲା ପରେ ଆସୁଛି ଆଉ ଗଲା ବେଳକୁ ଅଧାରୁ ଅଧିକ ପଳେଇ ଯାଉଛି, ଜଣ ଜଣଙ୍କର ପୁରା ମଧ୍ୟ ପଳେଇ ଯାଉଛି। ଅର୍ଥାତ୍ ଯୋଉମାନେ ଟାଣ ଅଛନ୍ତି, ଯୋଉମାନେ ଅକୁଡୁ ଅଛନ୍ତି, ଯୋଉମାନେ ତେଢା ଅଛନ୍ତି, ସେଇମାନେ ଶୀଘ୍ର ଯାଆନ୍ତି। କହିବାର ଅର୍ଥ ନରମ ବ୍ୟକ୍ତିମାନେ ଯୋଉମାନେ ନଇଁ ପଡିଛି, ସେଥିପାଇଁ ଆମ ଶାସ୍ତ୍ର କହୁଛି ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଯିଏ ନଇଁବା ଶିଖିଛି ସେ କେବେ ହାରି ନାହିଁ। ଗୁରୁଙ୍କ ଚରଣରେ, ପିତାମାତାଙ୍କ ଚରଣରେ, ହଁ ମାନେ ଦୁର୍ଜନଙ୍କ ପାଖରେ ନଇଲେ ଭାରି କ୍ଷତିକାରକ। କାରଣ ନଇଁ ପଡ଼ିଲେ ଦୁର୍ଜନଙ୍କ ପାଖରେ ସେ କଣ କରିବେ ନା ଆପଣଙ୍କର ଅନିଷ୍ଟ କରିବେ। ଏ କଥା ଭୀମକୁ କହୁଛନ୍ତି ରାଜା ଯୁଧିଷ୍ଠିର, ଅର୍ଥାତ୍ ଧର୍ମରାଜ। ସେତେବେଳେ ତ ରାଜା ଜଙ୍ଗଲରେ ଥିଲେ। ଧର୍ମରାଜ କହୁଛନ୍ତି, ଭାଇ ଭୀମ ଟିକେ ଦେଖିଲ ଦୁର୍ବାସା ସହିତ ସେ ଋଷିମାନେ ଆସିଥିଲେ, କୁଆଡେ ଗଲେ? ଭୀମ ଦୌଡ଼ିକି ଗଲା ବେଳକୁ ଋଷିମାନେ ଗାଧୋଇକି ନଦୀରୁ ଉଠିକି ଦୌଡୁଛନ୍ତି। ଭୀମ ଡାକିଲା ବେଳକୁ ସେ ସିଆଡେ ଦୌଡୁଛନ୍ତି, କାଳେ ଭୀମ ଆମକୁ ଟାଣିକି ନେଇଯିବ, ଆମ ତ ପେଟ ପୁରି ଯାଇଛି, ଆମେ ଆଉ ଖାଇବୁ କଣ? ଦୌଡୁଛନ୍ତି। କିମାଶ୍ଚର୍ଯ୍ୟମ, ବଡ ଆଶ୍ଚର୍ଯ୍ୟ ଏ ଘଟଣା। କାରଣ ବିଶ୍ୱ ନିୟନ୍ତା ହରି ଯା ପାଖରେ ଅଛନ୍ତି, ତାଙ୍କ ପାଇଁ କଷ୍ଟ କଣ? ତେଣୁ ବିପଦରେ ପଡ଼ିଥିଲା ବେଳେ ଏ ମନୁଷ୍ୟ ହରିକୁ ଡାକେ, ସମ୍ପଦରେ ଡାକେ ନାହିଁ, ସେଥିପାଇଁ ବିପଦ ଆସେ। କହ ହନୁମନ୍ତ ବିପଦି ତବ ସୋଇ, ଜବ ହରି ଭଜନ ରାମ ଭଜନ ନ ହୋଇ। ହନୁମାନ କହୁଛନ୍ତି ବିପତ୍ତି ହଉଛି ସେତେବେଳେ ଯେତେବେଳେ ପ୍ରଭୁଙ୍କର ଭଜନ ହୁଏ ନାହିଁ। ବିପତ୍ତି ସେତେବେଳେ ପ୍ରଭୁଙ୍କର ଭଜନ ହୁଏ ନାହିଁ। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ସବୁ ଧନ ଥିଲା ବେଳେ ଦୌଡ଼ି ଆସିବେ ମହୁମାଛି, ମହୁ ଥିଲେ ସିନା ମହୁ ଆସିବ, ମହୁମାଛି ଆସିବେ।
ମିଠା ଥିଲେ ଜନ୍ଦା ପିମ୍ପୁଡି ଲାଗିବେ, ଯଦି ମିଠା ନାହିଁ କାହିଁକି ଆସିବ? ତେଣୁ ଆଜ୍ଞା ଏ ସଂସାରରେ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରୁ କାହାର କାହାର କିଛି ନା କିଛି ପୂରଣ ହେଉଥିବ, ସେ ଆପଣଙ୍କ ପଛରେ ଆସୁଥିବେ, ନହେଲେ କାହିଁକି ଆସିବେ? ତେଣୁ ସେଦିନ ପାଣ୍ଡବ ମାନଙ୍କୁ ଉଦ୍ଧାର କରିଦେଲେ। ଭୀମ ଯାଇ ଯେତେବେଳେ ଦୁର୍ବାସାଙ୍କ ପାଖରେ ପହଞ୍ଚି କହିଲେ, ଆଜ୍ଞା ଆସୁନାହାନ୍ତି। ଦୁର୍ବାସା କହିଲେ, ନା, ଆମର ଖାଇବା ହେଇଗଲାଣି, ମୁଁ ଜାଣିପାରୁଛି ତୁମ ଶିବିରରେ ବର୍ତ୍ତମାନ କୃଷ୍ଣ ଅଛି ନା? କହିଲେ ହଁ ତ, ଏବେ ତ ଆସିଲେ। କହିଲେ ହଁ, ସିଏ ଆସିଲା ନାହିଁ ଯେ ତୁମକୁ ଉଦ୍ଧାର କରି ଦେଇଗଲେ। ଏବଂ ଦୁର୍ବାସା କହିଲେ, ତୁମମାନେ ପାଣ୍ଡବ ମାନଙ୍କର ଜୟ ହେଉ, ଧର୍ମର ଜୟ ହେଉ। ଏ ଆଶୀର୍ବାଦଟା ମାଗି ପାରିଥାନ୍ତା ଦୁର୍ଯ୍ୟୋଧନ ଦୁର୍ବାସାଙ୍କୁ, ନ ମାଗିକି ମାଗିଲା କଣ ନା ଅନ୍ୟର ବିନାଶ। ନିଜର ଜୟ ମାଗିଲା ନାହିଁ, ଅନ୍ୟର ବିନାଶ ମାଗିଲା, ତେଣୁ ତାର ବିନାଶ ହେଲା। ସେଥିପାଇଁ ଶାସ୍ତ୍ର କହୁଛି ବା ମହାପୁରୁଷ ମାନେ କହିଛନ୍ତି, ଯିଏ ତୁମ ପାଇଁ କଣ୍ଟା ବିଛଉଛି ତା ପାଇଁ ତୁମେ କଣ୍ଟା ନ ବିଛେଇକି ଫୁଲ ବିଛେଇ ଦିଅ, ଦେଖିବ ତୁମ ବିଛା ହେଇଥିବା ଫୁଲ ତା ପାଇଁ କଣ୍ଟା ହେଇଯିବ, ଆଉ ତାର କଣ୍ଟା ତୁମ ପାଇଁ ଆଜି ନହେଲେ କାଲି ସୁନିଶ୍ଚିତ ଶୀତଳତା ପ୍ରଦାନ କରିବ, ପୁଷ୍ପ ଭଳି ନରମ ହେଇଯିବ। जो तोए कांटा बोए ताई बोए तो फूल, ତୋକ ଫୁଲ କୋ ଫୁଲ ତାକୁ ହେ ତ୍ରିଶୂଲ। ଯିଏ ତୋ ପାଇଁ କଣ୍ଟା ପକାଏ ତା ପାଇଁ ଫୁଲ ରଖ, ତୋ ପାଇଁ ତ ଫୁଲ ହେଇଯିବ, ସେ ତ୍ରିଶୂଳ ରଖୁଛି ତା ପାଇଁ ତିନିଟା ଶୂଳ ହେଇଯିବ, ଅର୍ଥାତ୍ ଉଭୟ ଲୋକରେ ତା ପାଇଁ ଶାନ୍ତି ନାହିଁ। ଏ ଦୁନିଆରେ ଭଲ ମଣିଷ ହେବା ଭାରି କଷ୍ଟ। ପିଲାଙ୍କୁ ମୁଁ ପ୍ରାୟ ସମୟରେ କହେ ଏଇ କଥା, ଆଜ୍ଞା ସିଡ଼ିରେ ଚଢିକି ଛାତ ଉପରକୁ ଯିବା କଷ୍ଟ, କିନ୍ତୁ ଛାତ ଉପରୁ ପଡିବା ବହୁତ ସହଜ। ମଣିଷ ହେବା କଷ୍ଟ, କିନ୍ତୁ ଭୂତ ଆଉ ଅସୁର ହେବା ବହୁତ ସହଜ। ସାଧନା କରିବା କଷ୍ଟ, ଭଲ ମଣିଷ ହେବା କଷ୍ଟ। କାରଣ ସେଥିପାଇଁ ତପସ୍ୟା କରିବାକୁ ପଡେ, ତପ କରିବାକୁ ପଡେ। ତପ ମାନେ ଜଙ୍ଗଲରୁ ଯାଇ ଇଏ ନୁହେଁ, ତପ ମାନେ ହଠପୂର୍ବକ ଇନ୍ଦ୍ରିୟକୁ ସଂଯମ କରିବାକୁ ପଡେ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେ ପର୍ଯ୍ୟନ୍ତ ମୋ ଭକ୍ତମାନେ ତ ଧର୍ମାନ୍ତ ହେଇଯାଆନ୍ତି ଏବଂ ସେମାନଙ୍କର କେବେ ବି କ୍ଷତି ହୁଏ ନାହିଁ। ତେଣୁ ଶୁଭାଶୁଭ ଫଳରେ ସମସ୍ତ କର୍ମରେ ଯିଏ ମତେ ସମସ୍ତ କର୍ମକୁ ଯୋଉମାନେ ଅର୍ପଣ କରିଦିଅନ୍ତି ମୋ ଠାରେ, ସେଇମାନଙ୍କର କର୍ମବନ୍ଧନ ଲାଗେ ନାହିଁ ସେମାନଙ୍କୁ। ତାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ମାହିଂ ପାର୍ଥ ବ୍ୟପାର୍ଶ୍ୟେତ ଯେପି ସୁପାପ ଯୋନୟ ସ୍ତ୍ରିୟ ବୈଶ୍ୟ ତଥା ଶୂଦ୍ରା ସ୍ତେପି ଯାନ୍ତେ ପରାଂ ଗତିಂ। କାରଣ ହେ ଅର୍ଜୁନ, ସ୍ତ୍ରୀ, ବୈଶ୍ୟ, ଶୂଦ୍ର ତଥା ନୀଚ ଜାତିର ଯେ କେହି ବି ହୁଅନ୍ତୁ ନା କାହିଁକି, ସେମାନେ ମଧ୍ୟ ମୋର ଶରଣାପନ୍ନ ହୋଇ ପରମ ଗତି ହିଁ ପ୍ରାପ୍ତ ହୁଅନ୍ତି। ଭଗବାନ କହୁଛନ୍ତି, ଯିଏ ବି ହେଇଥାଉ ନା କାହିଁକି, ଯଦି ମୋର ଶରଣ ହେଇଯାଏ ଆଉ ସାଧୁମାନଙ୍କର ସଙ୍ଗ ହେଇଯାଏ, ସତ୍ସଙ୍ଗ ଲାଭ କରେ, ସୁନିଶ୍ଚିତ ତାର ଜୀବନର ଗତିପଥ ବଦଳିଯାଏ। ଇତିହାସର କଥା, ଅଳ୍ପ ଦିନ ତଳର କଥା। କର୍ଣ୍ଣାଲରେ ଗୋଟେ ଡାକୁ ଥିଲା, ଯାହାର ନାଁ ଥିଲା ମୋଗଲା ଡାକୁ। ସେ ସମୟରେ ତା ନାଁରେ 5000 ଟଙ୍କା ଗଭର୍ଣ୍ଣମେଣ୍ଟ ବା ସରକାର ଘୋଷଣା କରିଥିଲେ ସେ ଡାକୁକୁ ଧରିବା ପାଇଁ। ଆଉ ସେତେବେଳେ 5000, ବର୍ତ୍ତମାନ 50,000 କି ଲକ୍ଷ ହବ ବୋଧେ। ଦିନେ ମୋଗଲା ଡାକୁ ଯାଉଛି ଡକାୟତ କରିବା ପାଇଁ, ଦେଖିଲା ଜଣେ ବାବାଜୀ ବା ଜଣେ ସାଧୁ ସତ୍ସଙ୍ଗ କରୁଛନ୍ତି। ସେ ଭେଷ ବଦଳେଇଥିଲା, ଡାକୁର ଭେଷରେ ନଥିଲା।
ବସିଗଲା କିଛି ସମୟ ସେ ସତ୍ସଙ୍ଗରେ ମୁଗୁଲା ଡାକୁ କର୍ଣ୍ଣାଲର କଥା ବସିଗଲେ। ସାଧୁ ଜଣଙ୍କ କର୍ମର ଅକାଟ୍ୟ ସିଦ୍ଧାନ୍ତ କଥା କହୁଛନ୍ତି ଏବଂ ତାରି ଭିତରେ ଦସ୍ୟୁ ରତ୍ନାକର କଥା ମଧ୍ୟ କହିଦେଲେ। ଦସ୍ୟୁ ରତ୍ନାକର ଚୋରି କରେ, ମଣିଷ ମାରେ, ଆଣି ପରିବାର ପୋଷଣ କରେ। କିନ୍ତୁ ଦେବର୍ଷି ନାରଦ ଯେତେବେଳେ ତାଙ୍କୁ ଭେଟିଛନ୍ତି, କହିଛନ୍ତି, ବାପୁରେ, ତୁମେ ଯୋଉ ଅର୍ଥ ରୋଜଗାର କରୁଛ ତାର ଭାଗଦାରୀ ତ ସମସ୍ତେ ହେବେ, କିନ୍ତୁ ତୁମ ପାପରେ କେହି ଭାଗଦାରୀ ହେବେ ନାହିଁ। ସତ୍ୟ କଥା। ବର୍ତ୍ତମାନ ଯଦି ଜଣେ ବ୍ୟକ୍ତି ଚୋରି କଲା ଏବଂ ଜେଲ ହବ, ତାକୁ 10 ବର୍ଷ କି 5 ବର୍ଷ ଜେଲ ହେଲା, ତା ସ୍ତ୍ରୀ ଯାଇ କହିବ ଆଜ୍ଞା, ନ୍ୟାୟାଧୀଶକୁ ଯାଇ କହିବ, କୋର୍ଟରେ କହିବ, ଆଜ୍ଞା ଇଏ ମୋର ସ୍ୱାମୀ, 5 ବର୍ଷ ସଜା ମତେ ଦେଇ ଦିଅନ୍ତୁ, 5 ବର୍ଷ ସିଏ ସଜା ଭୋଗ କରନ୍ତୁ, ଇଏ ହବ ହିଁ ନାହିଁ। ହବ କି? ହବ ହିଁ ନାହିଁ। ଯିଏ ଦୋଷ କରିବ ଦଣ୍ଡ ସେ ହିଁ ପାଇବ, ତା ପାଇଁ ଆଉ କେହି ପାଇବେ ନାହିଁ। ସେଇ ନ୍ୟାୟରେ ଯାହା ପାପ କରୁଛନ୍ତି ସେ ପାପ କେବଳ ଆପଣଙ୍କୁ ଭୋଗିବାକୁ ପଡିବ, ତାର ସେଥିରୁ କେହି ଭାଗ ନେବେ ନାହିଁ। ଏ କଥା ସେଦିନ ସେ ଦସ୍ୟୁ ମୁଗୁଲା ଡାକୁ ଶୁଣିଲା, କର୍ମର ଅକାଟ ସିଦ୍ଧାନ୍ତ କଥା। ଭଗବାନ ଶ୍ରୀରାମ ମଧ୍ୟ ବାଳିକୁ ଗଛ ଆଡୁଆଳେ ମାରିଥିଲେ, ତା ପୁଅ ତାପରେ ଜନ୍ମରେ ସେୟା ହିଁ କଲା ଦ୍ୱାପର ଯୁଗରେ। ତେଣୁ ଏଠି କାହାରି କର୍ମର ଫଳ ବାକି ରହିନାହିଁ, ସମସ୍ତେ କର୍ମର ଫଳ ଭୋଗ କରିବାକୁ ବାଧ୍ୟ। କର୍ମ କରିବା ସମୟରେ ବହୁତ ସାବଧାନ ରହିବାକୁ ପଡିବ। ଆପଣ ଯୋଉ କର୍ମ କରୁଛନ୍ତି ସେ କର୍ମ ଆପଣଙ୍କୁ ତଳକୁ ନଉନି ତ? ଯେଉଁ ଦିବ୍ୟ ଶରୀର ଭଗବାନ ଆପଣଙ୍କୁ ଦେଇଛନ୍ତି, ମନୁଷ୍ୟ ଶରୀର, ଏହା ଦ୍ୱାରା କାହାର ଅନ୍ୟାୟ କରୁନାହାନ୍ତି ତ? ଏ ଶରୀର ପ୍ରତି ଅନ୍ୟାୟ କରୁନାହାନ୍ତି ତ? ଆମେ ଶରୀର ପ୍ରତି ପ୍ରତି ମୁହୂର୍ତ୍ତରେ ଅନ୍ୟାୟ କରୁଛନ୍ତି। ଶରୀର ମାଗୁଛି ଖାଦ୍ୟ ଦଉନାହାନ୍ତି, ପାଣି ମାଗୁଛି ପିଉନାହାନ୍ତି। ଶରୀର ଯୋଉ ପାଇଁ ଆବଶ୍ୟକ ନୁହେଁ ସେ ଜିନିଷ ଆମେ ବେଶୀ କରି ନଷ୍ଟ କରୁଛନ୍ତି। ତମ୍ବାକୁ, ସିଗାରେଟ, ମଦ, ଏସବୁ ଜିନିଷ ଦେଇ ଶରୀରକୁ ନଷ୍ଟ କରୁଛନ୍ତି। ଶରୀରର ଆବଶ୍ୟକତା ମଧ୍ୟ ନାହିଁ ତାର। ବିନା ଅଧିକାରରେ ଯଦି ଆମେ ଶରୀର ପ୍ରତି କ୍ଷତି ଆଚରଣ କରନ୍ତି, କଷ୍ଟ ମଧ୍ୟ ସହିବାକୁ ପଡିବ ଆଜ୍ଞା। ପର ମୁହୂର୍ତ୍ତରେ ଆମେ ଦୋଷ ଦିଅନ୍ତି, ଭଗବାନ ମୋ ଭାଗ୍ୟରେ ଏହା କଲ। ଭଗବାନ କାହିଁ କରିବେ ଆଜ୍ଞା? ଭଗବାନ କହୁଛନ୍ତି ମୁଁ କିଛି କରେ ନାହିଁ, ଯାହା ତୁ କରିଲୁ ତାରି ଫଳଟା ମୁଁ ଖାଲି ରଖିଛି ତୋ ପାଇଁ। ଏ ପାଟି ଅଛି, ଏ ଜିଭା ଅଛି, ହରିନାମ କରି ମୁକ୍ତିର ପଥ ଖୋଲି ପାରିବା। ଏଇ ଜିଭା ଅଛି, ଗାଳି ଦେଇ କର୍ମବନ୍ଧନ, ଅନ୍ୟର ନିନ୍ଦା କରି କର୍ମବନ୍ଧନ ଟାଣି ପାରିବା, ବା ବିଡ଼ି ସିଗାରେଟ ଖାଇ ଜୀବକୁ ପୋଡ଼ି ଦେଇକି କର୍ମବନ୍ଧନ କରି ପକେଇବା। ଲୋକମାନେ ତ ବେତଣ୍ଡା ଯୁକ୍ତି ଆହୁରି ବି କରନ୍ତି, ଭଗବାନ ତିଆରି କଲେ କାହିଁକି? ଆମେ ଯଦି ବିଡ଼ି ସିଗାରେଟ ଖାଇବାନି, ପାନ ଖାଇବାନି, ଏ ଖାଇବାନି, ଭଗବାନ ତିଆରି କଲେ କାହିଁକି? ଭଗବାନ ତିଆରି କରିଛନ୍ତି ବିଛୁଆତି ଗଛ, ଖାଇଲେ ପତ୍ର ଦେଖିଆ, ଅରଖ କ୍ଷୀର ଖାଇଲେ ନା, ସେ ଖାଇବେନି, ଖରାପ ଜାଣିଛନ୍ତି। ଇଏ କଣ ଖରାପ ନୁହେଁ? ଆପଣ ଜାଣିଛନ୍ତି, ଜାଣିଥିବେ ସୁନିଶ୍ଚିତ, ବିହାରରେ ଯୋଉ ତମ୍ବାକୁ ଗଛ ସବୁ ଲଗାଯାଏ, ତମ୍ବାକୁ ଚାଷ କରାଯାଏ, ଯୋଉ ତମ୍ବାକୁ ଆପଣ ପାନରେ ଜର୍ଦା କରି ଖାଉଛନ୍ତି ବା ଇଏ ଖାଉଛନ୍ତି, ସେ ଗଛର ପତ୍ରକୁ କୌଣସି ପଶୁ ଖାଆନ୍ତି ନାହିଁ। ଛେଳି, ମେଣ୍ଢା, ଗାଈ ଗୋରୁ ସେ ଗଛ ପାଖକୁ ଯାଆନ୍ତି ନାହିଁ। ଯାହାକୁ ପଶୁ ଖାଆନ୍ତି ନାହିଁ, ମଣିଷ ତାକୁ ଖାଉଛି। ଦେଖ, ଆଜି ଆଉ ଗୋଟେ କଥା ଆପଣଙ୍କୁ କହୁଛି। ଇଂରେଜ ମାନେ ଯେତେବେଳେ ଆସିଲେ ଭାରତକୁ, ସେମାନେ ଏ ଭାରତୀୟ ଲୋକଙ୍କୁ ଚିନି ଖାଇବା ଶିଖେଇ ଦେଲେ।
ନହେଲେ ଭାରତୀୟ ବ୍ୟକ୍ତିମାନେ ଚିନି ଖାଇବା ଜାଣିନଥିଲେ, ସେମାନେ ଗୁଡ଼ ଖାଉଥିଲେ। ଆଉ ଏ ଚିନି ପ୍ରସ୍ତୁତି କଲା ବେଳେ ଦେଖନ୍ତୁ, ଗୁଡ଼ର ରଙ୍ଗ ଲାଲ ଆଉ ଚିନିର ରଙ୍ଗ ଧଳା, ତାମାନେ କେତେ କେମିକାଲ, କେତେ ବିଷାକ୍ତ ଜିନିଷ ତିଆରି ହେଇକି ଏ ଚିନି ହଉଥିବ। ତେଣୁ ଆୟୁର୍ବେଦିକ ଶାସ୍ତ୍ର କୁହେ ଧଳା ବିଷ ଚିନି ଆଉ ଲୁଣ, ଏହାଠାରୁ ଦୂରରେ ରହିବା। ଲୁଣ ମଧ୍ୟ କ୍ଷତିକାରକ, ଅଧିକା ଖାଇବା। ଆପଣ କହିବେ ଆୟୋଡିନ ଯୁକ୍ତ ଲୁଣ ନ ଖାଇଲେ ଶରୀର ରୋଗ ହବ। ଡାକ୍ତରମାନେ କହୁଛନ୍ତି ଆୟୋଡିନ ଯୁକ୍ତ ଲୁଣ ଆଜ୍ଞା ଆମ ପରିବାରରେ ବହୁତ ମିଳିଯାଉଛି। ଯୋଉ ପରିବା ଆମେ ଖାଉଛନ୍ତି, ପରିବା ଶାଗ ଖାଉଛନ୍ତି, ତା ଲୁଣ ହିଁ ଲୁଣ ତା ଭିତରେ। କାରଣ ଆମେ ଯୋଉ ସାର ବ୍ୟବହାର କରୁଛନ୍ତି, ସାର ଦ୍ଵାରା ଲବଣ ବହୁତ ଆସୁଛି। ତେଣୁ ଯେ ପର୍ଯ୍ୟନ୍ତ ଆମେ ସଜାଗ ନ ରହିବା ଖାଦ୍ୟ ପ୍ରତି, ଶରୀର ପ୍ରତି, ତାହେଲେ ଈଶ୍ୱର ପ୍ରତି ଆସିବ ଭାବନା କୋଉଠି? ଯେପର୍ଯ୍ୟନ୍ତ ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ଆଉ ମନ ସୁସ୍ଥ ରହିଲେ ଈଶ୍ୱରଙ୍କ ମାର୍ଗରେ ଯାଇପାରିବ। ତେଣୁ କହୁଛନ୍ତି, ହେ ଅର୍ଜୁନ, ସ୍ତ୍ରୀ, ବୈଶ୍ୟ, ଶୂଦ୍ର, ନୀଚ ଜାତିରେ ଯେ କେହି ନାହିଁ ନା କାହିଁକି, ଯିଏ ଶରଣାପନ୍ନ ହେଇଯାଏ ଆମର ପରମ ଗତି ପ୍ରାପ୍ତ ହୁଏ। ତେଣୁ ମୋଗଲ ଡାକୁ କଥା କହୁଥିଲି, ସେଦିନ ସେ ଶୁଣିଲା, ସତ୍ସଙ୍ଗ ଶୁଣିଲା, ରାତିରେ ସିଧା ଚାଲିଲା ଥାନାକୁ, ନିଜେ ନିଜେ ଯାଇ ରାତିରେ ଦାରୋଗାକୁ କହିଲା ମତେ ଆରେଷ୍ଟ କରନ୍ତୁ। କହିଲେ କାହିଁକି? ନା ମୁଁ ହଉଛି ମୋଗଲା ଡାକୁ, ବହୁତ ଚୋରି କରିଛି, ବହୁତ ଇଏ କରିଛି। ଦାରୋଗା ମଧ୍ୟ ତାକୁ ନେଇଗଲେ ମାଜିଷ୍ଟ୍ରେଟ ପାଖକୁ। ମାଜିଷ୍ଟ୍ରେଟ କହିଲେ ତୁମର ପରିବର୍ତ୍ତନ କିପରି ହେଲା? ମାଜିଷ୍ଟ୍ରେଟକୁ ସେ କହିଲେ ଏମିତି କଥା, ଅମକ ଏଇ ଜାଗାରେ ସେ ସାଧୁ ସତ୍ସଙ୍ଗ କରୁଥିଲେ, ମୁଁ ଟିକେ ଶୁଣିଲି, ମୋ ମନ ପରିବର୍ତ୍ତନ ହେଇଗଲା। ମାଜିଷ୍ଟ୍ରେଟ ଲେଖିଦେଲେ, ତାର ଦୋଷ କ୍ଷମା କରିଦେଲେ, କହିଲେ ଆଜିଠାରୁ ତୁମେ ସାଧାରଣ ନାଗରିକ ହେଇଯାଅ। ମାତ୍ର ଦେଖନ୍ତୁ, କିଛି କ୍ଷଣ ସତ୍ସଙ୍ଗ ମୁଗୁଲା ଭଳି ଡାକୁକୁ ପରିବର୍ତ୍ତନ କରିଦେଲା। ଖାଲି ସେତିକି ନୁହେଁ, ହଜାର ହଜାରେ ପରିବର୍ତ୍ତନର ପଥିକ କଥା ଅଛି ଆମ ପାଖରେ, ହଜାର ହଜାରେ ଆତ୍ମକଥା ଅଛି, ଯୋଉମାନେ ପ୍ରଭୁଙ୍କ ରାସ୍ତାରେ ଚାଲିଛନ୍ତି ପରିବର୍ତ୍ତନ ହେଇଯାଇଛନ୍ତି। ତେଣୁ ଭଗବାନ କହୁଛନ୍ତି ଯେ କେହି ହେଉତ ନା କାହିଁକି, ଯଦି ମୋ ରାସ୍ତାରେ ଚାଲିବ ତାହେଲେ ତାର ପରମ ଗତି ପ୍ରାପ୍ତ ହେବ। କିଂ ପୁନଃ ବ୍ରାହ୍ମଣ ପୁଣ୍ୟ ଭକ୍ତ ରାଜର୍ଷୟ ତଥା ଅନିତ୍ୟମ ସୁଖ ଲୋକ ମିମଂ ପ୍ରାପ୍ୟ ଭଜସ୍ୱ ମାಂ। ତେଣୁ ପୁଣ୍ୟଶୀଳ ବ୍ରାହ୍ମଣ ତଥା ରାଜର୍ଷି ଭକ୍ତ ମାନେ ଯେ ମୋର ଶରଣାପନ୍ନ ହେଲେ ପରମ ଗତି ପ୍ରାପ୍ତ ହୁଅନ୍ତି, ତାହା ଆଉ କଣ କହିବା। ଅତଏବ ତୁମେ ସୁଖ ରହିତ ଓ କ୍ଷଣଭଙ୍ଗୁର ଏଇ ମନୁଷ୍ୟ ଶରୀର ପ୍ରାପ୍ତ ହୋଇ ନିରନ୍ତର ମୋର ହିଁ ଭଜନ କର। ତେଣୁ ହେ ଅର୍ଜୁନ, ଯେ କେହି ହେଉତ ନା କାହିଁକି, ତୁମେ କେତେ ଦିନ ପର୍ଯ୍ୟନ୍ତ ଏ ମନୁଷ୍ୟ ଶରୀର ପାଇଲେ ମଧ୍ୟ ସୁଖ ଆଉ କ୍ଷଣଭଙ୍ଗୁର ଶରୀର ପାଇକି ତୁମେ ସମୟ ନଷ୍ଟ କରିବ। ତେଣୁ ନିରନ୍ତର ମୋର ଭଜନ କର। ମନ୍ମନା ଭବ ମବ ମଦ୍ଭକ୍ତ ମଜ୍ଜାନି ମାଂ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତେବ ମାତ୍ମାନଂ ପମତ୍ପରାୟଣ। ମୋ ଠାରେ ମନ ଲଗାଅ, ମୋର ଭକ୍ତ ହୁଅ, ମୋର ପୂଜନ କର, ମତେ ପ୍ରଣାମ କର। ଏପରି ଭାବରେ ଆତ୍ମାକୁ ମୋ ଠାରେ ଲଗାଇ ମୋର ପରାୟଣ ହେଲେ ତୁମେ ମତେ ନିଶ୍ଚୟ ପ୍ରାପ୍ତ ହେବ। ନିଶ୍ଚୟ ମାନେ ସୁନିଶ୍ଚିତ। ଭଗବାନ କହୁଛନ୍ତି ତୁମେ ମୋର ପରାୟଣ ହୁଅ, ମୋର ଭକ୍ତ ହୁଅ, ମତେ ଭଜନ କର। ଏଠି କହିନାହାନ୍ତି ଯେ ଅମକେଇ ଦେବତାକୁ ଭଜନ କର, ଏଠି ଏକଥା କହିନାହାନ୍ତି ଅମକେଇ ଯଜ୍ଞ କର, ଏଠି ଏକଥା କହୁନାହାନ୍ତି ଯେ ଯାଇ ଅମକେଇ ତନ୍ତ୍ରୋକ୍ତିରେ ମନ୍ତ୍ରତନ୍ତ୍ର ଚଲା। କେବଳ କହୁଛନ୍ତି ମୋର ଭଜନ କର, ମତେ ପ୍ରଣାମ କର, ମୁଁ କିଏ ଜାଣ, ତାହେଲେ ଏ ଦୁନିଆର ସମସ୍ତ ପ୍ରଶ୍ନର ସମାଧାନ ହେଇଯିବ।
ଯେତେବେଳେ ଆମେ ସୂତାର ଗୋଟିଏ ମୁଣ୍ଡ ପାଇଯିବା ନା, ତାହେଲେ ସୂତା ଖୋଲିବା ପାଇଁ ଆମକୁ ସହଜ ହେବ, ଗଣ୍ଠି ଖୋଲିବା ପାଇଁ। ଏ ଗୋଟିଏ ମୁଣ୍ଡ ହଉଛି ମୁଁ। ମୁଁ କିଏ? ଏ ପ୍ରଶ୍ନର ଉତ୍ତର ଯେଉଁଦିନ ଜଣେ ପାଇଯିବ, ସେଦିନ ସେ ପରମାତ୍ମାଙ୍କୁ ପାଇଯିବ, ସଂସାରର ସମସ୍ତ ପ୍ରଶ୍ନର ଉତ୍ତର ସେ ପାଇଯିବ। ଓಂ ତଦ୍ଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ବ୍ରହ୍ମ ବିଦ୍ୟା ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ରାଜବିଦ୍ୟା ରାଜଗୁହ୍ୟ ଯୋଗಂ ନାମ ନବମ ଅଧ୍ୟାୟ। ଏହିପରି ଭାବରେ ନବମ ଅଧ୍ୟାୟ ଆମର ପରିସମାପ୍ତି ହେଇଛି। ଆସନ୍ତାକାଲି ଦଶମ ଅଧ୍ୟାୟ ପ୍ରାରମ୍ଭ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକ ମାତ ବନ୍ଧୁ ସଖା ହମାରେ, ପିତ ମାତ ବନ୍ଧୁ ସଖା ହମାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏହିପରି ଭାବରେ ଯେତେବେଳେ ବିଦୁର ଆସି ପହଞ୍ଚିଛନ୍ତି, ସେହି ସମୟରେ ବୁଝଉଛନ୍ତି ରାଜା ଯୁଧିଷ୍ଠିରଙ୍କୁ। ତାପରେ ସୁତମୁନି କହୁଛନ୍ତି, ଧର୍ମନନ୍ଦନ ବାକ୍ୟ ଶୁଣି ସାରଥି ନ କହି ବାଣୀ, ନ ଦେଖି ଧୃତରାଷ୍ଟ୍ର ପାଶେ ଅତି ପୀଡ଼ିତ ସ୍ନେହ ବସେ। ବୀର ଦୁଃଖର ବିକଳେ ନୟନ ବହେ ଅଶ୍ରୁ ଜଳେ, ପୁଣି ସେ ମନେ ଧୈର୍ଯ୍ୟ ଧରି ହସ୍ତେ ପୋଛିଲା ନେତ୍ରବାରି। ଧୃତରାଷ୍ଟ୍ରର ଗୃହ ତ୍ୟାଗ କହି ଯୁଧିଷ୍ଠିର ଆଗ। ଯେତେବେଳେ ରାଜା ଯୁଧିଷ୍ଠିରଙ୍କ ପାଖରୁ ବିଦୁର ଆସି ପହଞ୍ଚିଛନ୍ତି ଧୃତରାଷ୍ଟ୍ର ପାଖରେ ଏବଂ ବୁଝେଇଛନ୍ତି, ଧୃତରାଷ୍ଟ୍ର, ତୁ କାହିଁକି ଆଉ ଏଠି ରହିଛୁ? ଧୃତରାଷ୍ଟ୍ର କହୁଛି ନା, ଏ ପାଣ୍ଡବ ପାଞ୍ଚ ଭାଇ ମତେ ବହୁତ ସମ୍ମାନ କରୁଛନ୍ତି, ମୋର ଭଲ ରକମ ସେବା ଶୁଶ୍ରୂଷା ଦଉଛନ୍ତି। ବହୁତ ଧିକ୍କାର କରିଛନ୍ତି ବିଦୁର, ଯୋଉ ଭୀମ ତୋର ପୁତ୍ରକୁ ମାରିଲା ତାରି ଅନ୍ନ ଖାଉଛୁ, ଶୃଗାଳ ଭଳିଆ ପଡିକି ରହିଛୁ। ଏହିପରି ଭାବରେ ବହୁତ ବୁଝେଇଲା ପରେ ଆତ୍ମା ପରମାତ୍ମା କିପରି ଏ ଶରୀର ପୁରୁଣା ବସନ ବା ପୁରୁଣା ବସ୍ତ୍ର ନୂଆ ବସ୍ତ୍ର ପାଇଁ ଏହିପରି ଭାବରେ ବୁଝେଇ ବୁଝେଇ ବିଦୁର ନେଇଯାଇଛନ୍ତି କାହାକୁ? ଧୃତରାଷ୍ଟ୍ର, ଗାନ୍ଧାରୀ ଆଉ କୁନ୍ତୀକୁ ନେଇକି ଯାଇଛନ୍ତି, ବନଗମନ କରିଛନ୍ତି। ସେଇ ସମୟରେ ଯେତେବେଳେ ଆସି ସକାଳୁ ରାଜା ଯୁଧିଷ୍ଠିର ଆସି ଦେଖୁଛନ୍ତି କେହି ନାହାନ୍ତି, କାନ୍ଦିଛନ୍ତି ଯେ ମୋ ପିତା ମାତା ଏମାନେ ସବୁ ଗଲେ କୁଆଡେ? ସେଇ ସମୟରେ ସଞ୍ଜୟକୁ ପଚାରୁଛନ୍ତି। ସଞ୍ଜୟ କହୁଛନ୍ତି, ସଞ୍ଜୟକୁ ଯେତେ ପଚାରୁଛନ୍ତି କୁଆଡେ ଗଲେ, ସଞ୍ଜୟ ସାରଥୀ ସଞ୍ଜୟ କହୁଛନ୍ତି କୁଆଡେ ଗଲେ? ସଞ୍ଜୟ କହୁଛନ୍ତି, ଶୁଣ ହୋ ନୃପ ଚୂଡ଼ାମଣି, ତୋର ପିଅର ଜନନୀ ରଜନୀ କାଳେ ଗଲେ କାହିଁ, ସର୍ବତା ନ ଜାଣଇ ମୁହିଁ, ମୋର ଜନ ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ। ଏମତେ କହୁ ମନ ଖେଦ, ଗଗନେ ଶୁଭେ ବୀଣାନାଦ, ଶୁଣି ଚାହିଁଲେ ଅନ୍ତରିକେ ନାରଦ, ଦିଶିଲେ ପ୍ରତ୍ୟେକ ତୁମ୍ବୁରୁ ଅଛି ତାଙ୍କ ସଙ୍ଗେ ବୀଣା ବିନୋଦ ନା ବାଦ୍ୟ ରଙ୍ଗେ, ନାଦେ ଗୋବିନ୍ଦ ଗୁଣ ଗାଇ ପୁଲକ ରୋମ ପନ୍ତି ବହି, ଆନନ୍ଦେ ଅଶ୍ରୁ ଜଳ ପୁରେ ମିଳିଲେ ରାଜାର ଛାମୁରେ। ଦେଖି ସାନନ୍ଦ ନୃପମଣି ଅନୁଜ ସଙ୍ଗେ ପାଦେ ନମି, ମୁନିକି ଆସନେ ବସାଇ ବେନି ଚରଣ କରେ ଧୋଇ, ଚରଣ ପୂଜି ବିଧି ମତେ କହନ୍ତି ନାରଦ ଅଗ୍ରତେ। ଯେତେବେଳେ ସଞ୍ଜୟକୁ ଏକଥା ପଚାରୁଛନ୍ତି, ସେଇ ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ନାରଦଙ୍କୁ ପୂଜା କରି ଆସନେ ବସେଇ ଯୁଧିଷ୍ଠିର ପଚାରୁଛନ୍ତି, ଭୋ ବ୍ରହ୍ମ ସୁତ ଶୁଣ ବୋଲେ, ମୋ ତାତ ମାତ କେଣେ ଗଲେ, ମୋ ବାପା ମା କୁଆଡେ ଗଲେ ଟିକେ କୁହନ୍ତୁ ଆପଣ। ସେଇ ସମୟରେ ଦେବର୍ଷି ନାରଦ ବୁଝଉଛନ୍ତି, ଭୋ ନୃପ ଶୋକ ତୁ ନ କର, ଈଶ୍ୱର ବସ ଏ ସଂସାର, ତୁ କାହିଁକି ମନ ଦୁଃଖ କରୁଛୁ? ଇଏ ଈଶ୍ୱର ବସ ଏ ସଂସାରରେ କେହି କାହାର ନୁହନ୍ତି, ତୁମେ କାହିଁକି ଶୋକ କରୁଛ? ପ୍ରାଣୀ ଭିଆଏ ମାୟା ଯୋଗେ ଖେଳଇ ସଂସୋଗ ବିଯୋଗେ, ଗୁରୁ ନାସିକା ଜେନେ ବିନ୍ଧି ଆକର୍ଷି ଚର୍ମ ରଜୁ ବାନ୍ଧି, ସେ ପ୍ରାଣୀ ଜେନେ ଭାର ବହେ ଅନ୍ତରେ ଦୁଃଖ ଖେଦ ସହେ। କ୍ରୀଡ଼ା କନ୍ଦୁକ କ୍ରୀଡ଼ା ରଙ୍ଗେ ଭ୍ରମଇ ସଂଯୋଗ ବିଯୋଗେ, ଯେ ଦାନ ପଡ଼ଇ ଯେ ମତେ କନ୍ଦୁକ ଚଳେ ସେଇ ମତେ। ଈଶ୍ୱର ଇଚ୍ଛାରୁ ସଂସାର ଏ ଗୁରୁ ଦୀକ୍ଷା ପଥ ସାର। ତେଣୁ ଈଶ୍ୱରଙ୍କର ଇଚ୍ଛାରେ ସଂସାର ଚାଲେ, ଏ ଗୁରୁ ଦୀକ୍ଷା ପଥରେ ଚାଲ। ତୁ ରାଜା ସତତେ ନ ଜାଣୁ ସଂସାର ସତ୍ୟ ପ୍ରାୟ ମଣୁ। ହେ ରାଜା ଯୁଧିଷ୍ଠିର, ତୁ ନିଜକୁ ଜାଣିନାହୁଁ, ତେଣୁ ସଂସାରକୁ ସତ୍ୟ ବୋଲି ମାନୁଛୁ। ଏବେ ଓ ଶୁଣ ମନୋରଥା ତୋ ତାତ ଜନନୀ ବ୍ୟବସ୍ଥା, ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି, ସେମବନ୍ତର ଦକ୍ଷିଣେ ଋଷି ଆଶ୍ରମ ଘୋରବନେ, ଯେ ସପ୍ତ ଋଷି ଯେ ସପ୍ତ ସ୍ରୋତ ସୁର ନଦୀ ଭାରତ ଖଣ୍ଡେ ଯେ ପ୍ରସିଦ୍ଧି, ସେ ଜଳେ ନିତ୍ୟ କରି ସ୍ନାନ ଅନେକ କରି ହୋମ ଦାନ, କେବଳ ଜଳଗ୍ରାସ ଭକ୍ଷି ଶରୀର ଜୀବ ଆତ୍ମା ରଖି। ବିଗତ ବାରାଗ ଇନ୍ଦ୍ରିଗଣେ ପ୍ରଣବେ ନିଶ୍ୱାସ ଧାରଣେ, ଦୃଢ଼ ଆସନେ ବସି ଧୀରେ ଇନ୍ଦ୍ରିୟ ରୁଧିର ଶରୀରେ, ସର୍ବ ବିଷୟ ରସ ତେଜି ହରି ଚରଣ ଭାବେ ଭଜି, ମନୁ ଛଡ଼ାଇ ତିନି ଗୁଣେ ସମାଧି ଗୋବିନ୍ଦ ଚରଣେ, ବିଜ୍ଞାନ ଆତ୍ମା ଜ୍ଞାନେ ଭରି ଜୀବ ପରମ ଏକ କରି, ପ୍ରବେଶୀ ଅନାଥ ପୁରେ ଗୋବିନ୍ଦ ନାମ ଧରି ଧୀରେ, ବିଚାର ଜେନେ ଘଟା ଆକାଶ ମହାକାଶରେ ତା ପ୍ରବେଶ, ତ୍ରିଗୁଣ ମାୟା ନାଶ କରି ବସ ଇନ୍ଦ୍ରିୟ ସଂହାରି, ସର୍ବ ବିଷୟ ଯୋଗ ବଳେ ନିବାରି ଆସନ ନିଶ୍ଚଳେ, ନିଶ୍ଚଳ ସ୍ଥାନ ପ୍ରାୟ ଲଖି କେ ଅବା ତାରେ ବିଘ୍ନ ହେଇଛି। ଆଜ 5 ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗ ପଥେ। ତେଣୁ ସେମାନେ ଯାଇ ବର୍ତ୍ତମାନ ସାଧନା କରୁଛନ୍ତି। ଏବେ ଆଉ 5 ଦିନ ପରେ ତୁମର ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ବିଦୁର ସମସ୍ତେ 5 ଦିନ ପରେ ପ୍ରାଣ ତ୍ୟାଗ କରିବେ। ଆଜ 5 ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗ ପଥେ, ରଜନୀ କାଳେ ବୃକ୍ଷ ମୂଳେ ଯୋଗାଗ୍ନି ବଳେ ପର୍ଣ୍ଣଶାଳେ ଦହନ ହୋଇବ ଶରୀର, ତା ପତ୍ନୀ ଥିବ ଯେ ବାହାର, ତକ୍ଷଣେ ସ୍ୱାମୀ ଧରି କୋଳେ ଦଗ୍ଧ ହୋଇବ ଅନଳେ, ତା ଦେଖି ବିଦୁର ଶରୀର ହରସ ଶୋକରେ କାତର, ହୃଦୟ ସୁମରି ନରହରି ବେଗେ ସେ ବନୁ ଅପସରି, ତୀର୍ଥ ଗମନେ ସେବନେ ଆଗମନ କରିବ ଶୁଣ ହେ ରାଜନ। ଏମନ୍ତେ ରାଜା ଆଗେ କହେ ତୁମର ତୁଲେ ବୀଣା ଭାଇ। ଆକାଶ ମାର୍ଗେ ଗଲେ ମୁନି ଧର୍ମନନ୍ଦନ ତା ଶୁଣି ତତ୍ତ୍ୱ ବଚନ ହୃଦୟ ଧରି, ସର୍ବ ସଂଶୟ ଦୂର କରି ରାଜ୍ୟ ପାଳନ ଦୃଢ ଚିତ୍ତ କହି ଦାସ ଜଗନ୍ନାଥ। ବିଦୁର ସହିତ ଯାଇଛନ୍ତି ଏବଂ ବିଦୁର ତୀର୍ଥ ଗମନରେ ଚାଲିଯିବେ। ବାକି କୁନ୍ତି, ଗାନ୍ଧାରୀ ଆଉ ଧୃତରାଷ୍ଟ୍ର ଯୋଗ ଅଗ୍ନି ଦ୍ୱାରା ନିଜ ଶରୀର ତ୍ୟାଗ କରିଦେବେ ଆଉ 5 ଦିନ ପରେ। ଏବଂ ଏ କଥା ଶୁଣି କହି ଦେବର୍ଷି ନାରଦ ଶୂନ୍ୟ ମାର୍ଗରେ ଚାଲିଗଲେ ଏବଂ ଧୃତରାଷ୍ଟ୍ର ରାଜା ଆମ ଯୁଧିଷ୍ଠିର ବର୍ତ୍ତମାନ ଶାନ୍ତ ହେଇଯାଇଛନ୍ତି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷ ଉପାଖ୍ୟାନ ନାରଦ ଯୁଧିଷ୍ଠିର ସମ୍ବାଦ ନାମ ତ୍ରୟୋଦଶ ଅଧ୍ୟାୟ। ଏହିପରି ଭାବରେ ତ୍ରୟୋଦଶ ଅଧ୍ୟାୟର ପରିସମାପ୍ତି ହେଲା। ଭଗବାନଙ୍କର ଧାମକୁ ଯେତେବେଳେ ଗଲେ ଗାନ୍ଧାରୀ, ଧୃତରାଷ୍ଟ୍ର ଏବଂ କୁନ୍ତି, ସେମାନେ ତପସ୍ୟା କରି ଯୋଗ ଅଗ୍ନି ଦ୍ୱାରା ଗଲେ। ଦେଖନ୍ତୁ, ଯାହାଙ୍କର ବଳଶାଳୀ ପୁତ୍ର ଏତେ ଥାଇ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଯାହାଙ୍କର ବନ୍ଧୁ, ସେମାନେ ମଧ୍ୟ ପରିଣତି ବୟସରେ ସବୁ କିଛି ମୋହ ତ୍ୟାଗ କରି, ରାଜ ଉଆସ ଠାରୁ ଆରମ୍ଭ କରି ସମସ୍ତ ମୋହକୁ ତ୍ୟାଗ କରି ଈଶ୍ୱର ମାର୍ଗରେ ଯିବା ପାଇଁ ସନ୍ନ୍ୟାସ ନେଇଛନ୍ତି। ବଣରେ ଫଳମୂଳ ଖାଇ ଅନାହାର ନିରାହାର ରହି ଯୋଗ ଅଗ୍ନି ଦ୍ୱାରା ନିଜ ଶରୀରକୁ ଛାଡ଼ିଛନ୍ତି। ଇଏ ହେଉଛି ଆମ ଭାରତର ସଂସ୍କୃତି, ଇଏ ହେଉଛି ମୁକ୍ତିର ମାର୍ଗ। ଆଉ ଆଜି ଆମେ କହିବା ଭଲ ରକମ ଭୋଗ ଜୀବନରେ ବିତେଇବା ଆଉ ଈଶ୍ୱରଙ୍କୁ ପାଇବା, ଦୁଇଟା ସମ୍ଭବ ହବ ନାହିଁ କେବେ। ଗୋଟିଏ ଜାଗାରେ ନିଆଁ ପାଣି, ଅନ୍ଧାର ଆଲୁଅ, ଜୀବନ ମୃତ୍ୟୁ ଏକା ଜାଗାରେ ରହିବେନି କେବେ। ଯଦି ଅହଙ୍କାର ଅଛି ସେଠି ପ୍ରେମ ଦୂରେଇ ଯିବ, ଆଉ ଯଦି ପ୍ରେମ ଅଛି ସେଠି ଅହଙ୍କାର ରହିବ ନାହିଁ। ତେଣୁ ପ୍ରେମର ମାର୍ଗରେ, ଭାବର ଆଦାନ ପ୍ରଦାନରେ ତଥା ଈଶ୍ୱରଙ୍କୁ ଭାବ ଦ୍ୱାରା ବାନ୍ଧି ପ୍ରଭୁଙ୍କ ମାର୍ଗରେ ପ୍ରଭୁଙ୍କର ନାମ ନେଇ ଏ ଜୀବାତ୍ମା ମୁକ୍ତିର ପଥ ଯାଇପାରିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭୀମସାପିରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରି ରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାମ ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।